ଶ୍ରମିକଙ୍କ ଦୁଃଖ ବୁଝିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରତି ଶିଳ୍ପାଞ୍ଚଳରେ 2000 ଶ୍ରମିକଙ୍କ ପାଇଁ ହେବ ହଷ୍ଟେଲ। 3 ମାସରେ ସମସ୍ୟା ସମାଧାନ ହେବା ନେଇ ପ୍ରତିଶ୍ରୁତି। ଶିଳ୍ପ ଓ ଶିଳ୍ପାଞ୍ଚଳର ବିକାଶ ନେଇ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ସମୀକ୍ଷା ବୈଠକ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରତି ଶିଳ୍ପାଞ୍ଚଳରେ 2000 ଶ୍ରମିକଙ୍କ ପାଇଁ ନିର୍ମାଣ ହେବ ହଷ୍ଟେଲ। ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା ପ୍ରମୁଖ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପରିଦର୍ଶନ ଅବସରରେ ଏହା କହିଛନ୍ତି। ଏଥିସହିତ ସେଠାରେ ଶିଳ୍ପପତିଙ୍କ ସହ ଶିଳ୍ପାଞ୍ଚଳର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତା 3 ମାସ ମଧ୍ୟରେ ସମସ୍ୟାର ସମାଧାନ ସହ ପୁନର୍ବାର ଏହାର ସମୀକ୍ଷା କରାଯିବ। ଶିଳ୍ପାଞ୍ଚଳର ଏସ୍ଏମ୍ଏସ୍ କାରଖାନାର ସମ୍ମିଳନୀ କକ୍ଷରେ 50 ଶିଳ୍ପାନୁଷ୍ଠାନର ପ୍ରତିନିଧି, ଶିଳ୍ପାନୁଷ୍ଠାନ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ପ୍ରାୟ 45 ମିନିଟ୍ ଧରି ଆଲୋଚନା ଚାଲିଥିଲା। ଏହି ଗସ୍ତ ସମ୍ପର୍କରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ବିଭିନ୍ନ ସମସ୍ୟା ସମ୍ପର୍କରେ ଶିଳ୍ପାନୁଷ୍ଠାନର ମାଲିକମାନଙ୍କ ସହ ଆଲୋଚନା କରାଯାଇଛି। ଶିଳ୍ପାନୁଷ୍ଠାନର ମାଲିକମାନେ ବିଦ୍ୟୁତ୍ ଯୋଗାଣକୁ ଅଧିକ ଉନ୍ନତ କରିବାକୁ ଅନୁରୋଧ କରିଛନ୍ତି। ଏନେଇ ଇଡ୍କୋ ପକ୍ଷରୁ କାମ ଆରମ୍ଭ ହେବ। ଜଳ ଯୋଗାଣର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ପାଚେରୀ ଭାଙ୍ଗିଯାଇଛି। ଏହାର ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ। କେବଳ ଖୋର୍ଦ୍ଧା କିମ୍ବା ଜୟମଙ୍ଗଳ ନୁହେଁ, ରାଜ୍ୟର ସମସ୍ତ ଶିଳ୍ପାଞ୍ଚଳରେ 2000ରୁ 3000 କର୍ମଚାରୀ ଓ ଶ୍ରମିକଙ୍କ ରହିବା ପାଇଁ ହଷ୍ଟେଲ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଏମ୍ଏସ୍ଏମ୍ଇ ଶିଳ୍ପଗୁଡ଼ିକର ଆନୁଷଙ୍ଗିକ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଛି। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧାଠାରୁ ବ୍ରହ୍ମପୁର ମଧ୍ୟରେ ଏକାଧିକ ଶିଳ୍ପାଞ୍ଚଳ ସ୍ଥାପନ କରିବାକୁ ମଧ୍ୟ ଆଲୋଚନା ହୋଇଛି। ଆଲୋଚନା ଅବସରରେ 5ଟି ସଚିବ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଶିଳ୍ପାଞ୍ଚଳରୁ ବର୍ଷା ଜଳ ନିଷ୍କାସନ ପାଇଁ ନାଳ, ଡିସେମ୍ବର ସୁଦ୍ଧା ଟ୍ରକ୍ ଆଦି ଭାରିଯାନ ପାଇଁ ପାର୍କିଂ ବ୍ୟବସ୍ଥା, ଶିଳ୍ପାଞ୍ଚଳରେ ଦାଦାବଟି ଆଦାୟ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତି ଶୂନ୍ୟ ସହନଶୀଳତା ଆଦି ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି 3 ମାସ ପରେ ସେ ନିଜେ ଆସି ଏହି ସମସ୍ତ ପ୍ରତିଶ୍ରୁତିର ପାଳନ ନେଇ ପୁନର୍ବାର ଆଲୋଚନା କରିବେ ବୋଲି 5ଟି ସଚିବ କହିଛନ୍ତି। ତେବେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଗସ୍ତ ସମୟରେ 5ଟି ସଚିବଙ୍କର ଏକ ଭିନ୍ନ ତଥା ରୋଚକ କଥା ଦେଖିବାକୁ ମିଳିଛି। ଏସ୍ଏମ୍ଏସ୍ କାରଖାନାର ପ୍ରକୋଷ୍ଠରେ ହୋଇଥିବା ଆଲୋଚନାରେ 5ଟି ସଚିବ ବିକେ ପାଣ୍ଡିଆନ ନିଜ ସହ ଯାଇଥିବା ଶିଳ୍ପ ବିଭାଗର ପ୍ରମୁଖ ସଚିବ, ଇଡ୍କୋ ନିର୍ଦ୍ଦେଶକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ବାହାରେ ଠିଆ ହେବାକୁ କହି ଶିଳ୍ପାନୁଷ୍ଠାନର ମାଲିକଙ୍କ ସହ ଆଲୋଚନା କରିଥିଲେ। ସମସ୍ତ ଅଧିକାରୀ ପ୍ରକୋଷ୍ଠ ବାହାରେ ପ୍ରାୟ 30 ମିନିଟ୍ କାଳ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଆଲୋଚନା ପରେ ପ୍ରଥମେ ଇଡ୍କୋ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆଙ୍କୁ ଡକାଇ ଇଡ୍କୋ କାହିଁକି ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉନାହିଁ ବୋଲି ତାଗିଦ କରିଥିଲେ। ପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟରିଆଙ୍କୁ ଡାକି ଅନୁରୂପ ଭାବେ ଶିଳ୍ପାଞ୍ଚଳରେ ଅପରାଧ ପ୍ରତି ଶୂନ୍ୟ ସହନଶୀଳତା କେବେଠାରୁ ଲାଗୁ ହେବ ବୋଲି ପଚାରିଥିଲେ। ଉଭୟ ଅଧିକାରୀ ଏହି କ୍ଷଣି ଲାଗୁ ହେବ ବୋଲି କହି ସମସ୍ତ ଶିଳ୍ପାନୁଷ୍ଠାନର ମାଲିକଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ। Bureau report, rising Odisha.